ତୁଟିଲାନି ରାଜଧାନୀ 1 ନମ୍ବର ହାଟର ପାର୍କିଂ ବିବାଦ। 4 ଦିନ ପାଇଁ ହାଟ ବନ୍ଦ କରିଛନ୍ତି ବ୍ୟବସାୟୀ ସଂଘ। ପାର୍କିଂ ସହିତ ବିଭିନ୍ନ ସମସ୍ୟା ନେଇ ଧାରଣାରେ ବସିଛନ୍ତି ବ୍ୟବସାୟୀ। ବଜାର ବନ୍ଦ ଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ଆସନ୍ତା ମଙ୍ଗଳବାର ଯାଏ ହାଟକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଦୈନିକ ହାଟ ବ୍ୟବସାୟୀ ସଂଘ। ବିଶେଷ କରି ପନିପରିବା ପାଇଁ 1 ନମ୍ବର ହାଟ ଉପରେ ନିର୍ଭର କରୁଥିବା ରାଜଧାନୀବାସୀ ଓ ଦୋକାନୀଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଭୁବନେଶ୍ୱର 1 ନମ୍ବର ହାଟରେ ପାର୍କିଂ ସମସ୍ୟାକୁ ନେଇ ବ୍ୟବସାୟୀ ସଂଘ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ପାର୍କିଂ ସମସ୍ୟାର ସମାଧାନ ହୋଇନି, ସେ ପର୍ଯ୍ୟନ୍ତ ହାଟ ବନ୍ଦ ରଖିବାକୁ ସଂଘ ଚେତାବନୀ ଦେଇଛି। ସେପଟେ ପାର୍କିଂ ସମସ୍ୟାକୁ ନେଇ ଆଲୋଚନା ପରେ ବିଏମ୍ସି ମଙ୍ଗଳବାର ଯାଏ ସମୟ ମାଗିଥିବାରୁ ମଙ୍ଗଳବାର ଯାଏ ହାଟ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି।
ଡିସ୍କସନ୍ ହେଇଛି, ତାଙ୍କର କିଛି ଏନକ୍ରୋଚମେଣ୍ଟକୁ ନେଇକି ଇସ୍ୟୁଜ୍ ଅଛି। ତ ଆମର ଟିମ୍ ଦେଖିବେ ସେଠି ଯାଇକି କ'ଣ କ'ଣ ଇସ୍ୟୁଜ୍ ଅଛି। ତ ସେଥିପାଇଁ ଆମେ 2-3 ଦିନ ତାଙ୍କୁ କହିଲେ କି 2-3 ଡେଜ୍ ଦରକାର, ଦେଖିବେ କ'ଣ ଇସ୍ୟୁ ଅଛି ଆକ୍ଚୁଆଲି। ଯେହେତୁ ସେଠି ପରିବା ମାର୍କେଟ, ଗ୍ରୋସରୀ ଆଉ ବିଭିନ୍ନ ଟାଇପ୍ର ଆକ୍ଟିଭିଟିଜ୍ ହେଉଛି, ଇମ୍ପୋର୍ଟାଣ୍ଟ ମାର୍କେଟ, ତ ସେଥିପାଇଁ ନିଶ୍ଚୟ ପ୍ରପର୍ ସେଠି ଡିସିପ୍ଲିନ୍ ବି ଆମକୁ ରଖିବାର ଅଛି। କେମିତି ଲୋକମାନେ ସେଠି ତାଙ୍କ ପାଇଁ ଅସୁବିଧା ହେବ ନାହିଁ, ସ୍ପେଶାଲି ଯେଉଁ ଗ୍ରାହକ ଅଛନ୍ତି ତାଙ୍କ ପାଇଁ କେମିତି ଅସୁବିଧା ହେବ ନାହିଁ, ତାକୁ ନେଇକି ସଂଗଠନ ସହିତ, ବହୁତ ପାର୍ଟି ସହିତ ଆମେ ଆଲୋଚନା କରିକି ସମାଧାନ ବାହାର କରିବୁ।